ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଭେରାଇଟିର ମାଛ। ଏଇଟା ମୁଁ ପ୍ରଥମ ଥର ଦେଖିଲି। ମୁଁ ତ ଚିଲିକାରେ ଏମିତି ବହୁତ ସାରା ନୂଆ ଭେରାଇଟିର ମାଛ ଦେଖିକି କାଲି ଆସିଲି। ତ ମୁଁ ନେଇକି ଆସିଥିଲି, ଆମର ଚାମରେ ରଖିଦେଇଥିଲି। ତ ଜିଅନ୍ତା ମାଛ ସବୁ ଆଇସ୍ ହେଇକି ଥିଲା। ତ ମୁଁ ସଫା କରିକି ତାକୁ ବଢ଼ିଆ ସେ ମସଲା ଦେଇକି ପୁରା ଖଡ଼ଖଡ଼ିଆକି ଭାଜିଛି। ଦେଖନ୍ତୁ, ମାଛ କେତେ ଲମ୍ବା ଅଛି, ତଥାପି ଭାଙ୍ଗିନି, ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏମିତି ମାଛ ଭଜା ସହିତ ପଖାଳ କଂସା ତ ପୁରା ଜମିବ। ଯେତିକି ଆପଣମାନେ କ୍ୱାଣ୍ଟିଟିର ଖାଆନ୍ତୁ ନା କାହିଁକି, କିନ୍ତୁ ଅଧିକା ତ ନିହାତି ଭାବରେ ଖାଇବେ। ଏମିତି ମାଛ ଭଜା ସହିତ ପୁରା ମଜା ଉଠାନ୍ତୁ ପଖାଳକୁ ନେଇକି। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲାକୁ ଏଥିରେ ଆଡ଼୍ କରିଦେବା କଢ଼େଇ ଭିତରେ। ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା, ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା, ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ସଫା କରିକି ରଖିଥିବା ଆମର ମାଛକୁ ଆ ଭିତରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ତାୱା ଆମର ଗରମ ହେଇଗଲାଣି। ଏବେ ମାଛ ଗୁଡ଼ାକୁ ଆମେ ଭାଜିବା। ଦୁଇଥର ଭାଜିବା, ଗୋଟେ ଥରରେ ତ ହେବନି। ହାଫ୍ କେଜି ମାଛ ଗୋଟେ ଥରକରେ ଭାଜିଲେ ସାଇଜ୍ରେ ହେବନି, ଖଡ଼ଖଡ଼ିଆ ବନିବନି। ଗୋଟେ ଥର ଆଗ ଆମେ ଭାଜିଦେବା, ତାପରେ ସେକେଣ୍ଡ ଥର ପୁଣି ଭାଜିବା। ଦେଖନ୍ତୁ, ଆଉ ଅଧା ରହିଲା। ମାଛ ଲମ୍ବା ଲମ୍ବା ହେଇଥିବା ଯୋଗୁଁ ଦେଖନ୍ତୁ, ପଲଟେଇଲା ବେଳକୁ କେତେ ଗୁଡ଼ିଏ ମାଛ ଭାଙ୍ଗିଗଲା ମଝିରୁ। ଦେଖନ୍ତୁ, ମାଛ ଭାଙ୍ଗି ଯାଇଛି। ମାଛ ଭଜା ଆମର ହେଇଗଲାଣି। ଚାଲନ୍ତୁ ବାହାର କରିଦେବା ପ୍ଲେଟ୍କୁ। ବାକି ଗୁଡ଼ାକୁ ବି ସେମିତି ଭାଜିଦେବା।
ଗ୍ୟାସକୁ ଅଫ୍ କରିଦେବା। ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ପ୍ଲେଟ୍କୁ ସବୁଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ମାଛ ଭଜା ଆମର ବନିଯାଇଛି। ଆପଣମାନଙ୍କୁ ଯଦି ଏ ମାଛଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.